ନହରପୁରର ବିନ୍ଧାଣୀ ପୂଜେ ଡକାଇ ଆଣ। ନହରପୁରର ବିନ୍ଧାଣୀ ପାଞ୍ଚ କୁମରେ ଜାଣ। ବିଭା ତୋଳା ଦେଇ ବ୍ରାହ୍ମଣ ପୁଣି କଲେ ରାଜୁତ। କଂସର ଦିନେ ବାବୁ ତୁ ଘରଣୀ ପଦ୍ମାବତୀ ରାଣୀ, ସେ ପୂଜିଲା ଦିନେ ଧନେତ୍ରୀ ଓଷା। ଲକ୍ଷେ ପଦ୍ମ ଭାର ଦେବୁରେ କହ୍ନାଇ ଦିନେ ବାରେ ପାଖୁଡ଼ା ନଥିବାର ଦିନେ ମିଶା। କେଉଁ ନାଗ ମଲା ଦିନେ କେ ଯାଇ କାଳୀଙ୍କ ଆଗରେ ଦିନେ ଖବର କହିଲା। 1600 ଡମ୍ବର ବାଘ ଡିଗି ଡିଗି ବାଜିଲା। ବାଥାକୁ ଏ ସାପ ଆଜ୍ଞା ବହୁତ ଧମକେଇ ଚମକେଇ ରଖିବ ଆଜ୍ଞା। ୟାର ନାଁଟା ରହିଛି କୋଳଥିଆ ଲାଗ। ଏ ସାପଟି ଆଜ୍ଞା ଯୋଉ ଲୋକକୁ ମାରିବ, ତାର ନାକ ପଟେ ପାଟି ପଟେ ବାବୁ ସାବୁନ ରକମ ଫେଣ ଗଦା ହବ। ସେ ଲୋକ ଗୋଟାଏ ରକ୍ତ ବାନ୍ତି କରିବ, 5-10 ମିନିଟ ପରେ ସେ ଲୋକଟି ଆଜ୍ଞା ମରିଯିବ। ଆରେ ବାବା କୋଳଥିଆ, କେଉଁ ପାଟିରେ ମାଛ ବେଙ୍ଗ ମୂଷାମାନଙ୍କୁ ଖାଉ, ତୋର ସେଇ କାଳଧୀବର ବିଷାକ୍ତ ପାଟି ଟିକେ ଦେଖାଇବୁ। ଆରେ ବାବା, ମୋର ମା ମାନଙ୍କୁ ବାବୁମାନଙ୍କୁ ଟିକେ ଦର୍ଶନ ଦେ, ରାଗି ଜାନା, ଦୁଷ୍ଟ ହନା, କାଳ ପ୍ରକୃତି ଦେଖାନା। ତୁଇ ବାବା ଧରା ହେଇଛୁ ବାବା ପୁରୀ ଜିଲ୍ଲା ଗ୍ରାମ ବାବା କଟକ ସ୍ଥାନରେ ବାବା ଧରା ହେଇଛୁ ରେ ବାବା। କେଉଁ ପାଟିରେ ମାଛ ବେଙ୍ଗ ମୂଷା ଖାଉ, ତୋର ସେଇ କାଳଧୀବର ବିଷାକ୍ତ ପାଟି ଟିକେ ଦେଖାଇବୁ। ଆଜ୍ଞା ଦେଖ, ଆଜି ଯିଏ ଦେବଦେବ ମହାଦେବ ପୃଥିବୀ ସୃଷ୍ଟି କରିଛି, ତାର ବେକରେ ପଦ୍ମହାର ରହିଛି ଏଇ ଜନ୍ତୁମାନେ। ଆଜ୍ଞା ଦେଖ, ଏଇ ଲାଗଙ୍କର ନାଁରେ, ସେଇ ମହାଦେବଙ୍କର ନାମରେ ସେ ତିନିଟା ଗଛ ମୁଁ ଆପଣମାନଙ୍କୁ କହିଦେଉଛି, ଟିକେ କାଗଜ କଲମରେ ଲେଖି ରଖ। ଜୟ ପ୍ରଭୁ ଶିବ ଶମ୍ଭୁ କୈଳାସପତି ବାବା ଖଣ୍ଡଳମଣି ଆରୁଣୀନାଥ, ହୁକୁମେ ଜହର ପାଣି ନିତାଇ ଗୌରୁଣୀ ବାଙ୍କି କେଉଟୁଣି ପତ୍ର ସରୁଣୀ ନିକୁଡ଼ି ଚମ୍ଭାରୁଣୀ। ନାଗ କହିଲେ ନାଗିବୁ, ଛାଡ଼ କହିଲେ ଛାଡ଼ିବୁ, ତୋର ବାନାରେ ଯେଭଳି କଳଙ୍କ ନ ରଖିବୁ। ଯେଉଁ ଭକ୍ତଟି ତାର ଗଛକେ ଲେଖି ରଖିବ, ତାର ମନସ୍କାମନା ପୂର୍ଣ୍ଣ କରିବୁ, ତାର ଚଲାପଥ ଫୁଲ ବର୍ଷି ଦେବୁ, ଭୂତ କାଟିବୁ, ପ୍ରେତ କାଟିବୁ, ଗ୍ରହ କାଟିବୁ, ଚଣ୍ଡି କାଟିବୁ, ନ କାଟି ପାରିଲେ ପ୍ରଭୁ ତୋର ଜଟା କାଟିବୁ। ପ୍ରଥମେ ଆଜ୍ଞା ଲେଖ, ଗଛର ନାଁଟି ରହିଛି ମଶାଣି ଜାଗାରେ ହେଇଥିବା ବାବୁଧନ ଅଫଳନ୍ତି ବେଲ। ପ୍ରଥମ ଗଛଟି ମଶାଣି ଜାଗାରେ ହେଇଥିବା ଅଫଳନ୍ତି ବେଲ। 2 ନମ୍ବର ଆଜ୍ଞା ଗଛ ମଶାଣି ଜାଗାରେ ହେଇଥିବା ଆଜ୍ଞା ଶ୍ଵେତ ବରଖ, ଧୋବଲା ଅରଖ। ତୃତୀୟରେ ଆଜ୍ଞା ଗଛ ମଶାଣି ଜାଗା ହେଇଥିବା ଶ୍ଵେତ ବରଖ ଆଜ୍ଞା, ଶ୍ଵେତ ବରଖ ଦ୍ୱିତୀୟ। ପ୍ରଥମେ ଆଜ୍ଞା ମଶାଣି ଜାଗାରେ ହେଇଥିବା ଅଫଳନ୍ତି ବେଲ, ତୃତୀୟ ଗଛ ଶ୍ଵେତ ସାହାଡ଼ା ଆଜ୍ଞା ମଶାଣି ଜାଗାରେ ହେଇଥିବା ବାବୁ ଶ୍ଵେତ ସାହାଡ଼ା। ତିନିଟା ଗଛ ତିନିଟା ବାରରେ ଆଣିବ। ପ୍ରଥମ ଗଛର ଚେରକୁ ଆଣିବ ଅମାବାସ୍ୟା ଦିନ, ଦ୍ୱିତୀୟ ଗଛର ଚେରକୁ ଆଣିବ ସଂକ୍ରାନ୍ତି ଦିନ, ତୃତୀୟ ଗଛର ଚେରକୁ ଆଣିବ ପୂର୍ଣ୍ଣିମା ଦିନ। ତିନିଟା ଗଛର ମୂଳରେ ତିନିଟା ନଡ଼ିଆ ଭାଙ୍ଗି ଜଳ ଟିକେ ଦବ, ତିନିଟା ଧୂପକାଠି ଜାଳିବ, ଆପଣଙ୍କର ଇଷ୍ଟ ଠାକୁରଙ୍କୁ ଡାକିବ, ତାଙ୍କର ନାଁରେ ତିନିଟା ଗଛର ଚେରକୁ ସଂଗ୍ରହ କରି ଆଣିବ। ମୋର ମା ମାନେ ବାବୁମାନେ, ଆପଣଙ୍କର ଘରେ ହେମଦସ୍ତା ଅଛି, ଶିଳପଥର ଅଛି, ଗୁଆକାତି ଅଛି, ସେ ତିନିଟା ଗଛର ଚେରକୁ କାଟି କୁଟି ବାଲି ରକମ ଗୁଣ୍ଡ କରିଦେବ। ଆପଣଙ୍କର ପାଖ ନିକଟସ୍ଥ ବଜାରକୁ ଚାଲିଯିବ, ଗୋଟାଏ ଫାଙ୍କା ତାବିଜ ନେଇ ଆସିବ, ସେ ତିନିଟା ଗଛର ଚେରକୁ ତାର ଭିତରେ ଭର୍ତ୍ତି କରିଦେବ। ଜଉ ଅଠା କି ମହଣ ଅଠା ଦେଇ ତାର ମୁହଁକୁ ବନ୍ଦ କରିଦେବ। ସର୍ବପ୍ରଥମେ ପ୍ରସ୍ତୁତ କରିବ ଗୋଟା ତାବିଜ। ଯଦି ମୋର ମା ଭଉଣୀ ଲୋକ ବାନ୍ଧିବ, ତାଙ୍କର ଶୁଭ ହାତ ହେଲା ବାମ ହାତରେ ପିନ୍ଧିବ। ଯଦି ମୋର ଶିକ୍ଷିତ ଯୁବକ ବାବୁମାନେ କିଏ ବାନ୍ଧ, ତାଙ୍କର ଶୁଭ ହାତ ହେଲା ଡାହାଣ ହାତ, ଡାହାଣ ହାତରେ ବାନ୍ଧିବ। ଯଦି ଛୋଟ ପିଲା ବାନ୍ଧିବ, ତାଙ୍କର ଆଜ୍ଞା ଶୁଭ ହେଲା ଆଜ୍ଞା ବେକରଣ୍ଟାରେ ପିନ୍ଧିବ। ପଚାରିବ, ଗୁରୁ ଭାଇ, ସାପୁଆ ଭାଇ, ତମ କଥାରେ ପଡ଼ି ସେ ତିନିଟା ଗଛକୁ ଆମେ ବାନ୍ଧିବା, କିନ୍ତୁ ଆଜ୍ଞା ତାର ଉପକାରଟା କ'ଣ ହବ? ତାର ଉପକାରଟା ଆଜ୍ଞା କ'ଣ ହବ ବାବୁ? ପାଞ୍ଚଟା କାମ କରିବ। ପାଞ୍ଚଟା କାମ କ'ଣ କ'ଣ ପାଇବ? ପ୍ରଥମେ ଆଜ୍ଞା ଉପକାର କରିବ, ଏଇଭଳିଆ ବିଷଧର ସାପ ସବୁ ରାସ୍ତାରେ ପଡ଼ିଛି ବାବୁଧନ, ହାତରେ ଗୋଟାଏ ବାଡ଼ି ନାହିଁ, ହାତରେ ଗୋଟେ ଟର୍ଚ୍ଚ ନାହିଁ, ଲାଠି ବତି ଆଲୁଅ ନାହିଁ। ଏଇଭଳି ସାପର ଉପରେ ଅଜାଣତରେ ବାବୁ ଗୋଡ଼ ହାତ ପଡ଼ିଯିବ। ବାବୁ, ସେ ତିନିଟା ଗଛର ଚେରକୁ ଆପଣମାନେ ଦେହରେ ପିନ୍ଧିଛ ବାବୁ, ପାଖରେ ରଖିଛ, ସାପର ଉପରେ ଅଜାଣତରେ ଗୋଡ଼ ହାତ ପଡ଼ିଯିବ ବାବୁ, ଏ ସର୍ପ ଆପଣଙ୍କୁ ମାରି କାମୁଡ଼ି ଖାଇପାରିବ ନାହିଁ ବାବୁ। ସେ ଯୋଉ ଚୋଟ ମାରିବ, ମାତା ବସୁଦିଆ ଖାଇବ। ପ୍ରଥମ ଗୁଣ କରିବ। 2 ନମ୍ବରରେ ଗୁଣ କରିବ, ଏଇଭଳିଆ ସାପ ଲୋକଙ୍କର ଘରେ ଦ୍ୱାରେ ପଶୁଛି, ଗୋରୁ ଗାଈ ଛେଳି ମେଣ୍ଢା ଆଜ୍ଞା ମାରି ନଷ୍ଟ କରୁଛି। ନିଜର ଜାଗା, ନିଜର ଭୂମି, ନିଜର ପ୍ଲଟ ହେଇ ଏ ସାପକୁ ଆମେ ଡରି ହୋଇକି ଆଜ୍ଞା ଘର ଦ୍ୱାର ଛାଡ଼ିକି ଯାଉଛୁ ଆଜ୍ଞା। ନିଜର ଘରେ ବଡ଼ କୁଲପ ପକେଇ ଆଜ୍ଞା କିଏ କୁଆଡ଼େ ବାହାରି ଯାଉଛି।
ଆଜ୍ଞା ଦେଖ, ଯୋଉ ତିନିଟା ଗଛ କହିଲି, ସେ ତିନିଟା ଗଛ ଆଜ୍ଞା ଘରୁ ବାହାରିବା ପଟ ବାଁ ପଟ ହଉଥିବ। ସେ ତିନିଟା ଗଛର ଚେରକୁ ଟାଙ୍ଗି ଦବ, ନଚେତ ପୋତି ଦବ। ଏ ସାପ କଣ, ସାପର ବାପ ବି ତମର ପ୍ଲଟ ଭିତରକୁ ଆସିପାରିବ ନାହିଁ। ରଣା ସାପ, ବୋଡ଼ା ସାପ, ଚିତି ସାପ, ଧଣ୍ଡ କି ଧମଣା ପର୍ଯ୍ୟନ୍ତ କେହି ଆଜ୍ଞା ଆସିପାରିବ ନାହିଁ। 2 ନମ୍ବର କାମ କରିବ। 3 ନମ୍ବର ମୋର କାମ କରିବ ଆଜ୍ଞା, ଏଇଠି କେତେଟା ଛୋଟ ପିଲା ଅଛି ଆଜ୍ଞା। ଛୋଟ ପିଲା ଆଜ୍ଞା କ୍ଷୀର ବିସ୍କୁଟ ଖାଇଲେ ବାନ୍ତି କରୁଛି, ଏକୁଆ ଜ୍ୱର ହେଉଛି, ପାଳି ଜ୍ୱର ହେଉଛି, ଦୃଷ୍ଟିଆ ଜ୍ୱର ହେଉଛି, ପୁଣିକିଆ ଜ୍ୱର ହେଉଛି, ପିଲାଟା ଗୋଡ଼ ଛନ୍ଦୁଛି, ଦାନ୍ତ କାମୁଡ଼ୁଛି, ରାହା ଧରି କାନ୍ଦୁଛି ଆଜ୍ଞା। ସେ ପିଲାଟା ବିରି ଚୋବେଇଲା ଭଳିଆ ଆଜ୍ଞା ରାତିରେ ଦାନ୍ତ କଡ଼ମର କରୁଛି ଆଜ୍ଞା। ଭଲ ଖାଦ୍ୟ ଦେଲେ ସେ ପିଲା ମୁହଁ ବଢ଼ୁଛି ଆଜ୍ଞା। ସେ ପିଲା ଦିନକୁ ଦିନ ଶୁଖି ଶୁଖି ଯାଉଛି, ତାର ଦେହଟି ଆଜ୍ଞା ଲାଗୁନାହିଁ ଆଜ୍ଞା। ଦେଖ, ମାତ୍ର ତିନିଟା ଗଛ, ତିନିଟା ଗଛ ଆପଣମାନଙ୍କୁ କହିଦେଉଛି। ମୋର ମା ଭଉଣୀମାନେ ସେ ପିଲାର ବେକରଣ୍ଟାରେ ଦବ, ଆଜି ନୁହେଁ କି କାଲି ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ସେ ପିଲାର ପଛରେ ଟଙ୍କାଟା ପଇସା କ'ଣ ଖର୍ଚ୍ଚ କରିବ। ସେ ପିଲା କାହିଁକି ସେମିତି ହୁଏ ଆଜ୍ଞା? ଆମ ଗାଁ ମାନଙ୍କରେ କେତେଟା ସ୍ତ୍ରୀ ଲୋକ ଅଛି ଯାହାର ଟିକେ ଖରାପ ପ୍ରକୃତି ଦୋଷ ରହୁଛି। ଯେମିତି ତାର ଦେହକୁ ସେ କଳାଟା ଆସିବ, ସେ ପ୍ରଥମେ ନିଷ୍ଠାବନକୁ ଯାଇ ନିଷ୍ଠା ଶୁଙ୍ଘିବ, ଫେରିଲା ଟାଇମରେ ଗୋଟେ କାଠି ଗୋଟେ ଆଣିବ, ତାକୁ ଦାନ୍ତରେ 7 ଥର ଚୋବେଇବ, ତାକୁ କାଣି ପଣତରେ ଲୁଚେଇ ଆଣିକି ଗାଁ ଦାଣ୍ଡରେ ପକେଇବ। ତାକୁ ଯୋଉ ପିଲା ମାଡ଼ିଲା କି ତାର ମା ମାଡ଼ିଲା, ତାକୁ ହବ ଏକୁଆ ଜ୍ୱର, ପାଳି ଜ୍ୱର, ଦୃଷ୍ଟିଆ ଜ୍ୱର, ପୁଣିକିଆ ଜ୍ୱର, ଗୋଡ଼ ଛନ୍ଦିବ, ଦାନ୍ତ କାମୁଡ଼ିବ, ହାତ ମୁଠା ମୁଠା କରିବ, ପିଲାଟି ରାଇଜଳ ହବ, ଟଳେଇ ଲାଗିବ। ସେ ପିଲା ଆଜ୍ଞା ଜରାଜୀର୍ଣ୍ଣ ଶରୀର ରହିବ, ସେ ପିଲାର ଦେହ କେବେ ଆଜ୍ଞା ଲାଗିବ ନାହିଁ। ବାବୁ, ତିନିଟା ଗଛ କହିଦେଲି, ଦେବଦେବ ମହାଦେବଙ୍କ ନାମରେ ନିଶ୍ଚୟ ଆଣିବ। ବାବୁ, ସେ ପିଲାର ବେକରଣ୍ଟାରେ ଦବ, ଆଜି ନୁହେଁ କି କାଲି ନୁହେଁ, 12 ବର୍ଷ ପର୍ଯ୍ୟନ୍ତ ନିଶ୍ଚୟ ଆଜ୍ଞା ଉପକାର କରିବ। ବାବୁ, ତିନିଟା କାମ କହିଦେଲି, ଆଉ ବାକି ରହିଲା କେତେଟା କାମ? ଦୁଇଟା। ଆଉ ଦୁଇଟା କାମ କ'ଣ କ'ଣ ପାଇବ ମୁଁ କହିଦେଉଛି। ୟାର ପରେ ଆଉ ଗୋଟେ ଜାତିର ସାପ ଦେଖାଉଛି ଦେଖ, ଯାହାର ନାଁଟା ରହିଛି ବାଘାମ୍ବରୀ ଲାଗ ଆଜ୍ଞା। ବାଘ ଭଳିଆ ତେଜ ତାର, ବାଘ ଭଳିଆ ଦେହ ତାର, ଗୋଟାଏ ବାଘାମ୍ବରୀ ଲାଗ ଆପଣମାନଙ୍କୁ ଦେଖେଇ ଦେଉଛି ବାବୁ। 4 ନମ୍ବରରେ କାମ କରିବ ଆଜ୍ଞା। କେତେ ଜଣ ପଢ଼ା ପିଲା ଅଛି, ଥରେ ସ୍କୁଲକେ ଯାଉଛି, ଥରେ ଯାଉନି, ଅ ଜାଗାରେ କ ଲେଖୁଛି, କ ଜାଗାରେ ବ ଲେଖୁଛି, ସାହିତ୍ୟରେ ଭୁଲଉଛି, ଗଣିତରେ ଭୁଲଉଛି, ବର୍ଷକର ପାଠ ପିଲାଟା 7 ଦିନରେ ଭୁଲୁଛି। ଆମେ କହୁଛୁ ଆଜ୍ଞା ବାପ ମାର ଦୋଷ ନହେଲେ ଟିଚର ଦୋଷ। ବାବୁଧନ, ବାପ ମାର ଦୋଷ ନାହିଁ କି ଟିଚର ଦୋଷ ନାହିଁ, ଦୋଷ ହେଲା କା? ଦୋଷ ହେଲା ଗ୍ରହ। ଯୋଉ ପିଲା ବୁଧ ଗ୍ରହକୁ ସ୍ୱପ୍ନରେ ଦେଖିବ, ତାକୁ 16 ଲକ୍ଷ ଟଙ୍କା ଦେଇ ପାଠ ପଢ଼େଇବ, 16 ଟଙ୍କାର ଗୁଣ ତାର ଭିତରେ ଆସିବ ନାହିଁ। ବାବୁରେ, ତିନିଟା ଗଛ କହିଦେଉଛି, ସେ ପିଲାର ବେକରଣ୍ଟା ଆଣିଦବ, ସେ ପିଲାର ପଢ଼ାପଢ଼ି ପାଇଁ, ତାର ସ୍ମରଣ ଶକ୍ତି ପାଇଁ। ଚାରିଟା କାମ ଗଲା, ଲାଷ୍ଟ କାମଟା କ'ଣ ପାଇବ ମୁଁ ଆଜ୍ଞା କହିଦେଉଛି, ମନେ ରଖ। ଆରେ ବାବା, ରାଗି ଜାନା, କାମୁଡ଼ିବା ପାଇଁ ଚେଷ୍ଟା କରନା, ତୋର ପିଢ଼ି ଭିତରେ ତୁ ଟିକେ ରାଗ ତାଗ ଗର୍ଜନ ହନା, ତୋର ପିଢ଼ି ଭିତରେ ତୁ ଟିକେ ରହିଯା।